ନମସ୍କାର, ଆଜିର କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନକୁ ସ୍ୱାଗତ କରୁଛି ମୁଁ ମାନସ। ବର୍ତ୍ତମାନର ସମୟରେ ଦେଶରେ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି। ଜାମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ 42 ଯବାନ ଶହୀଦ ହେବା ଘଟଣାରେ ସାରା ଦେଶ ଏବେ ମର୍ମାହତ। ଏହି ପରିସ୍ଥିତିର ମୁକାବିଲା କରିବାକୁ ସମସ୍ତ ରାଜନୈତିକ ଦଳ ଏକା ସାଙ୍ଗରେ ଛିଡ଼ା ହୋଇଛନ୍ତି। ହେଲେ ଆଗାମୀ ଦିନରେ ନିର୍ବାଚନ ଆସୁଥିବାରୁ ଏଥିରୁ କିଛିଟା ଫାଇଦା ନେବାକୁ ମଧ୍ୟ ସମସ୍ତ ରାଜନୈତିକ ଦଳ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ସେଥିପାଇଁ ସମସ୍ତ ରାଜନୈତିକ ଦଳମାନଙ୍କ ପ୍ରସ୍ତୁତି ମଧ୍ୟ ଚାଲିଛି। ସାଧାରଣ ଲୋକଙ୍କ ଭାବାବେଗକୁ ସମ୍ମାନ ଜଣାଇ ଯେଉଁମାନେ ସେମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବେ, ସେମାନଙ୍କୁ ହିଁ ନିର୍ବାଚନରେ ଭୋଟ ମିଳିବ, ଏହା ସ୍ପଷ୍ଟ। ତେଣୁ ନିଜ ନିଜର ବ୍ୟକ୍ତିଗତ ସମ୍ପର୍କକୁ ନିବିଡ଼ କରିବାକୁ ସମସ୍ତ ରାଜନୈତିକ ଦଳର ନେତା ଦିନରାତି ଏକ କରିଦେଉଛନ୍ତି। ଦଳୀୟ ହାଇକମାଣ୍ଡ ମଧ୍ୟ ସେମିତି ପ୍ରାର୍ଥୀଙ୍କୁ ଟିକେଟ୍ ଦେବାକୁ ନିଶ୍ଚିତ ଭାବରେ ଇଚ୍ଛା କରିବେ, ଯେଉଁ ପ୍ରାର୍ଥୀଙ୍କ ଲୋକ ସମ୍ପର୍କ ଅଧିକ ମଜବୁତ ଥିବ। କେଉଁ ଦଳରୁ କିଏ ପ୍ରାର୍ଥୀ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସମସ୍ତ ଆଶାୟୀ ନିଜ ନିଜ ଶୈଳୀରେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ତେବେ ରାଜ୍ୟର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ନିର୍ବାଚନୀ ହାୱା, କେମିତି ରହିଛି ଆଶାୟୀଙ୍କ ପ୍ରସ୍ତୁତି, ଏସବୁ ପ୍ରସଙ୍ଗକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନ୍। ଏଥର କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନରେ ଦେଖିବା ବାଲେଶ୍ୱର ଜିଲ୍ଲାର ବସ୍ତା ଏବଂ ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ। ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ବସ୍ତା। ବାଲେଶ୍ୱର ଜିଲ୍ଲା ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଛି ଏବଂ ଅନେକ ସମୟରେ ବ୍ୟବସାୟିକ ଦୃଷ୍ଟିକୋଣରୁ ବସ୍ତା ନିର୍ବାଚନ ମଣ୍ଡଳୀ ପ୍ରଭାବିତ ମଧ୍ୟ ହୋଇଥାଏ। ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀର ଅନେକ ଗୁରୁତ୍ୱ ରହିଛି। ସଦ୍ୟ ପ୍ରକାଶିତ ଭୋଟର ତାଲିକା ମୁତାବକ ବସ୍ତା ନିର୍ବାଚନ ମଣ୍ଡଳୀରେ 2,23,061 ଭୋଟର ଅଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ବସ୍ତା ବ୍ଲକର 17 ପଞ୍ଚାୟତ ସହ ବାଲିଆପାଳ ବ୍ଲକର 28 ପଞ୍ଚାୟତ ରହିଛି। ଏହି ନିର୍ବାଚନ ମଣ୍ଡଳୀର ଇତିହାସକୁ ତର୍ଜମା କଲେ ସ୍ପଷ୍ଟ ଜଣାପଡ଼େ ଯେ ଏଠାରେ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଗୋଟିଏ ରାଜନୈତିକ ଦଳର ପ୍ରଭାବ ରହିଆସିଛି ଏବଂ ସେମାନଙ୍କ ପ୍ରାର୍ଥୀ ବିଧାୟକ ନିର୍ବାଚିତ ହୋଇ ଆସିଛନ୍ତି। 1951ରେ ବସ୍ତା ନିର୍ବାଚନ ମଣ୍ଡଳୀକୁ ପ୍ରଥମ ଥର ପାଇଁ ମାନ୍ୟତା ମିଳିଥିଲା। ଏହା ପରଠାରୁ ଏଠାରେ ଗୋଟିଏ ଉପନିର୍ବାଚନ ସହ 16 ଥର ନିର୍ବାଚନ ହୋଇସାରିଛି। ତେବେ ଏହି ଆସନରେ କଂଗ୍ରେସ ଦଳର ପ୍ରାର୍ଥୀ ସର୍ବାଧିକ ଥର ବିଜୟୀ ହୋଇ ବିଧାୟକ ହୋଇଛନ୍ତି। 1951ରେ ପ୍ରଥମ ନିର୍ବାଚନରେ ତ୍ରିଲୋଚନ ସେନାପତି, 1957 ଏବଂ 1958 ଉପନିର୍ବାଚନରେ ଅକ୍ଷୟ ନାରାୟଣ ପ୍ରହରାଜ ଏବଂ 1967 ଏବଂ 1974ରେ କଂଗ୍ରେସର ଚିନ୍ତାମଣି ଜେନା ବିଧାୟକ ନିର୍ବାଚିତ ହୋଇଥିଲେ। ଏହାଛଡ଼ା 1961ରେ ପିଏସ୍ପି ଏବଂ 1977ରେ ଜନତା ପାର୍ଟି ପ୍ରାର୍ଥୀ ହୋଇଥିବା ମହେଶ୍ୱର ବାଗ ବସ୍ତା ବିଧାୟକ ହୋଇଥିଲେ। ଏହାଛଡ଼ା 1971ରେ ଜନକଂଗ୍ରେସ ପକ୍ଷରୁ ଚିନ୍ତାମଣି ଜେନା ବସ୍ତା ବିଧାୟକ ହୋଇଥିଲେ। ଏହାପରେ 1980 ଏବଂ 1985ରେ କଂଗ୍ରେସର ଭୋପାଳ ଚନ୍ଦ୍ର ମହାପାତ୍ର ବସ୍ତା ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏହାପରେ ଏହି ଆସନରୁ ରଘୁନାଥ ମହାନ୍ତି କ୍ରମାଗତ ଭାବରେ 5 ଥର ବିଧାୟକ ଭାବରେ ପ୍ରତିନିଧିତ୍ୱ କରିଛନ୍ତି। ତେବେ ସେଠାରୁ 1990 ଏବଂ 1995ରେ ସେ ଜନତା ଦଳ ପକ୍ଷରୁ ନିର୍ବାଚନ ଲଢ଼ିଥିଲେ। ରାଜ୍ୟରେ ବିଜୁ ଜନତା ଦଳ ଗଠିତ ହେବା ପରେ ରଘୁନାଥ ମହାନ୍ତି 2000, 2004 ଏବଂ 2009 ନିର୍ବାଚନରେ ବସ୍ତା ଆସନରୁ ବିଜେଡି ଟିକେଟ୍ରେ ବିଜୟୀ ହୋଇଥିଲେ। ତେବେ 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ଏବଂ ଏଥର ନିତ୍ୟାନନ୍ଦ ସାହୁ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀର ଭୋଟ ହାରକୁ ତର୍ଜମା କଲେ ଜଣାପଡ଼େ ଏଠାରେ ପ୍ରାୟତଃ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ଏବେ ଆସନ୍ତୁ ଦେଖିବା ଗତ ଦୁଇଟି ନିର୍ବାଚନରେ କ'ଣ ରହିଥିଲା ପ୍ରାର୍ଥୀଙ୍କ ଭୋଟ ହାର। 2009ରେ ବସ୍ତା ନିର୍ବାଚନ ମଣ୍ଡଳୀରୁ ବିଜେଡିର ରଘୁନାଥ ମହାନ୍ତି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କୁ 74,472 ଭୋଟ ମିଳିଥିଲା। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ କଂଗ୍ରେସ ଦଳର ଜୟନାରାୟଣ ମହାନ୍ତିଙ୍କୁ 64,942 ଭୋଟ ମିଳିଥିଲା। ଏହାଛଡ଼ା ତୃତୀୟ ସ୍ଥାନରେ ଥିବା ଭାରତୀୟ ଜନତା ପାର୍ଟିର ଅରବିନ୍ଦ ବେହେରାଙ୍କୁ ମାତ୍ର 4,713 ଭୋଟ ମିଳିଥିଲା। 2014 ନିର୍ବାଚନରେ ସବୁ ଦଳୀୟ ପ୍ରାର୍ଥୀଙ୍କ ଭୋଟ ସଂଖ୍ୟା ବୃଦ୍ଧି ଘଟିଥିଲା। ବିଜେଡି ପ୍ରାର୍ଥୀ ନିତ୍ୟାନନ୍ଦ ସାହୁଙ୍କୁ 76,737 ଭୋଟ ମିଳିଥିଲା ଏବଂ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏଥର ମଧ୍ୟ କଂଗ୍ରେସର ଜୟନାରାୟଣ ମହାନ୍ତି ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ତାଙ୍କୁ 70,304 ଭୋଟ ମିଳିଥିଲା। ଅପରପକ୍ଷେ ବିଜେପି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ଏବଂ ତାର ଭୋଟ ସଂଖ୍ୟା ବୃଦ୍ଧି ହୋଇଥିଲା। ବିଜେପିର ଶ୍ୟାମପ୍ରସାଦ ବେହେରାଙ୍କୁ 11,165 ଭୋଟ ମିଳିଥିଲା। ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀର ଅନେକ ଗୁରୁତ୍ୱ ରହିଛି। ଏହି ଆସନରୁ ନିର୍ବାଚିତ ହୋଇଥିବା ବିଧାୟକମାନେ ରାଜ୍ୟ ମନ୍ତ୍ରିମଣ୍ଡଳ ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ସାରିଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀର ଇତିହାସ କଂଗ୍ରେସ ସପକ୍ଷରେ ରହିଥିବା ବେଳେ ବର୍ତ୍ତମାନ ବିଜୁ ଜନତା ଦଳ ସଙ୍ଗରେ ରହିଛି। ରାଜ୍ୟରେ ଦଳ ଗଠନ ହେବା ପରଠାରୁ ଲଢ଼ିଥିବା ସମସ୍ତ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ସେମାନଙ୍କ ପ୍ରଭାବକୁ ପ୍ରମାଣିତ କରିଛନ୍ତି। ପ୍ରାର୍ଥୀ ପରିବର୍ତ୍ତନ ସତ୍ତ୍ୱେ ଏହା ସ୍ଥାନୀୟ ଲୋକଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନି। ଆଗାମୀ ନିର୍ବାଚନରେ ମଧ୍ୟ ଦଳ ଏହି ଧାରାକୁ ଜାରି ରଖିବ ବୋଲି ସମସ୍ତଙ୍କ ବିଶ୍ୱାସ ରହିଛି।
ରାଜ୍ୟରେ ଏବେ ବିଜୁ ଜନତା ଦଳର ହାୱାକୁ ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ଅନୁଭବ କରାଯାଇପାରିବ। ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଏବଂ ଲୋକାଭିମୁଖୀ ଯୋଜନାଗୁଡ଼ିକର ସୁଫଳ ଆଗାମୀ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ ବୋଲି ଦଳୀୟ କର୍ମୀ ଏବଂ ନେତାଙ୍କର ବିଶ୍ୱାସ ରହିଛି। ବସ୍ତା ନିର୍ବାଚନ ମଣ୍ଡଳୀରୁ କ୍ରମାଗତ ଭାବରେ ବିଜୟୀ ହୋଇଥିବା ରଘୁନାଥ ମହାନ୍ତିଙ୍କୁ ଗତ ନିର୍ବାଚନରେ ଦଳୀୟ ଟିକେଟ୍ ମିଳିନଥିଲେ ମଧ୍ୟ ତାହା ଭୋଟରଙ୍କୁ ପ୍ରଭାବିତ କରିନଥିଲା। ରାଜ୍ୟ ସରକାରଙ୍କ ଯୋଜନା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ବିଜେଡି କର୍ମୀଙ୍କ ଉତ୍ସାହ ଯୋଗୁଁ 2019 ନିର୍ବାଚନରେ ମଧ୍ୟ ବିଜେଡି ଏଠାରୁ ବିଜୟୀ ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନର ବିଧାୟକ ଥିବା ନିତ୍ୟାନନ୍ଦ ସାହୁଙ୍କ ସମେତ ଦଳରେ ଅନ୍ୟ କେତେକ ଯୁବନେତା ମଧ୍ୟ ଏଥର ଟିକେଟ୍ ପାଇବାକୁ ଆଶା ବାନ୍ଧିଛନ୍ତି। ସାଂସଦ ପ୍ରତିନିଧି ମହାଦେବ ଦାସ, ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ସମେତ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା ମଧ୍ୟ ଏହି ଆସନ ପାଇଁ ଟିକେଟ୍ ଆଶାୟୀ ରହିଛନ୍ତି।
ଆମ ଦଳ ବହୁତ ଭଲ ପ୍ରଦର୍ଶନ କରିବ ଏଥର, ମାର୍ଜିନ ବହୁତ ଉପରେ ରହିବ। କାହିଁକି ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଲୋକମାନେ ସାଧାରଣ ଲୋକମାନଙ୍କ ପେଟ ପାଟଣା କଥା ବୁଝିଛନ୍ତି, ଲୋକଙ୍କର କ'ଣ ସମସ୍ୟା ଅଛି ସେ ସମସ୍ୟାକୁ ଦୂର କରିବା ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରିଛନ୍ତି, ଯେଉଁଟାକି ଭାରତବର୍ଷରେ କେହି ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଏକଥା କରିନାହାନ୍ତି। ଏ ପାଇଁ ସାଧାରଣ ଲୋକ ଉପରେ ଏହାର ଗୋଟେ ପ୍ରଭାବ ପଡ଼ିଛି। ସାଧାରଣ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେ ଜଣେ ପରିବାର ମୁଖିଆ ବୋଲି ଧରି ସାରିଲେଣି।
ଆମ ବିଜୁ ଜନତା ଦଳର ସ୍ଥିତି ଏଠି ପୂର୍ବରୁ ମଜବୁତ ଥିଲା, ଆଜି ବି ମଜବୁତ ଅଛି, ଆସନ୍ତା ଦିନରେ ମଜବୁତ ରହିବ ଏବଂ ଏକ ନମ୍ବର ରହିବ ଏବଂ ତାର ଜିତିବାର ବ୍ୟବଧାନ ମଧ୍ୟ ଅଧିକା ରହିବ। ଏବଂ ଏଠି କଂଗ୍ରେସର କୌଣସି ସ୍ଥିତି ନାହିଁ, ଆଉ ବିଜେପି କଥା ନ କହିଲେ ଭଲ।
ଆମ ବିଜୁ ଜନତା ଦଳର ସ୍ଥିତି 19ରେ ନିଶ୍ଚିତ ଭାବରେ ଅପରିବର୍ତ୍ତିତ ରହିବ, ଅଧିକା ମଧ୍ୟ ହେଇଯାଇ ହେବ ଏକଥା ଆଶା କରାହେଇଛି। ଏବଂ ନିର୍ବାଚନ ଅଛି, ସମସ୍ତେ ତ ନିର୍ବାଚନ ଲଢ଼ିବା ପାଇଁ ନିଶ୍ଚିତ ଭାବରେ ଆଶା କରିବେ, କିନ୍ତୁ ଆଶା କଲେ ଓଡ଼ିଶାରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗରେ ରହିବ ଏବଂ ବସ୍ତାରେ ମଧ୍ୟ ବିଜୁ ଜନତା ଦଳ ନିଶ୍ଚୟ ଆଗରେ ରହିବ।
ବର୍ତ୍ତମାନର ସମୟରେ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପ୍ରଭାବ ରହିଥିଲେ ମଧ୍ୟ କଂଗ୍ରେସ ମଧ୍ୟ ଏଥିରେ ପଛରେ ନାହିଁ। ଏଠାରେ କଂଗ୍ରେସ ସଂଗଠନ ମଧ୍ୟ ସୁଦୃଢ଼ ରହିଛି ଏବଂ ଗତ ଦୁଇଟି ନିର୍ବାଚନରେ ଦଳୀୟ ପ୍ରାର୍ଥୀ ମାତ୍ର ଅଳ୍ପ କେତେ ହଜାର ଭୋଟରେ ପରାସ୍ତ ହୋଇଥିଲେ। ତେବେ ଆଗାମୀ ନିର୍ବାଚନରେ କଂଗ୍ରେସ ଏଠାରେ ବାଜି ମାରିବାକୁ ଲକ୍ଷ୍ୟ ରଖିଛି। ଦଳର ସଂଗଠନକୁ ଅଧିକ ସୁଦୃଢ଼ କରିବା ସହ କେନ୍ଦ୍ରୀୟ ନେତାଙ୍କୁ ମଧ୍ୟ ଦଳ ଅସ୍ତ୍ର ଭାବରେ ବ୍ୟବହାର କରିବ। ଏହାଛଡ଼ା ଦଳରେ ଅନେକ ଯୁବ ନେତା ରହିଥିବାରୁ ସେମାନେ ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିବାର ସମ୍ଭାବନା ରହିଛି।
ଇତିହାସ ସମୟରୁ ବସ୍ତା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ପ୍ରଭାବ ରହିଆସିଛି। ଏଠାରୁ କଂଗ୍ରେସ ପ୍ରାର୍ଥୀ ସର୍ବାଧିକ ଥର ବିଜୟୀ ହୋଇଥିବା ବେଳେ ଏବେ ବି ଦଳର ସଂଗଠନ ସୁଦୃଢ଼ ରହିଛି। କାରଣ ଗତ ଦୁଇଟି ନିର୍ବାଚନରେ ମାତ୍ର ଅଳ୍ପ ବ୍ୟବଧାନରେ ନିର୍ବାଚନ ହାରିଛନ୍ତି। ବର୍ତ୍ତମାନ କେନ୍ଦ୍ରରେ କଂଗ୍ରେସର ସ୍ଥିତି ବଦଳୁଥିବା ବେଳେ ଏହାକୁ ରାଜ୍ୟରେ ମଧ୍ୟ ସଦୁପଯୋଗ କରିବାକୁ ଦଳୀୟ ନେତା ଲକ୍ଷ୍ୟ ରଖିଛନ୍ତି। ସ୍ଥାନୀୟ ସମସ୍ୟା ସହ କେତେକ କ୍ଷେତ୍ରରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଦ୍ଦା କରି କଂଗ୍ରେସ ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ବାନ୍ଧିଛି। ତେବେ କଂଗ୍ରେସ ଦଳରେ ମଧ୍ୟ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି ଏବଂ ନିଜ ନିଜର ବ୍ୟକ୍ତିଗତ ସମ୍ପର୍କର ଆଧାରରେ ସେମାନେ ଟିକେଟ୍ ପାଇବାକୁ ଆଶା ରଖିଛନ୍ତି। ଏହି ତାଲିକାରେ ଜିଲ୍ଲା କଂଗ୍ରେସ ସମ୍ପାଦକ ସଞ୍ଜୀବ ପାଢ଼ୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି ଏବଂ ବାଲିଆପାଳ ବ୍ଲକ ଅଧ୍ୟକ୍ଷ ବିଜନ ନାୟକ ମଧ୍ୟ ରହିଛନ୍ତି।
ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ସେ ଦୃଷ୍ଟିରୁ ମୁଁ ଲୋକଙ୍କ ସହିତ 27 ବର୍ଷ କାଳ ଅଛି। ତେଣୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ମୁଁ କିଛି ଭାବୁନି। ଲୋକଙ୍କର ମାନସିକତା ସହିତ, ଲୋକଙ୍କ ଦୁଃଖ ସହିତ ସାମିଲ ହେଇପାରିଲେ, ଲୋକ ହୃଦୟ ସହିତ ସାମିଲ ହେଇପାରିଲେ, ସେଇଟା ହିଁ ବଡ଼ କଥା।
ଲୋକଙ୍କ ପାଇଁ କାମ କରିବୁ, ଲୋକଙ୍କୁ ନେଇକି ଆମର ଆଭିମୁଖ୍ୟ ରହିବ, ଆଉ ଲୋକଙ୍କର ଆଭିମୁଖ୍ୟକୁ ନେଇକି ଏଥର ଆମର ଇସ୍ତାହାର ତିଆରି ହେଇଛି। ଲୋକଙ୍କର ଆଭିମୁଖ୍ୟର ଇସ୍ତାହାରକୁ ନେଇକି ଆମେ ଆଗାମୀ ଦିନରେ କାମ କରିବୁ ଏବଂ ତାଙ୍କର ଓଡ଼ିଶାକୁ ପୁଣି ଥରେ ପୁଣି ଯେଉଁ ଦଳ ଅଛି ତାକୁ ତାଠୁ ମୁକ୍ତ କରି ଆମେ ନୂତନ ଆଶା, ନୂତନ ଦିଗ୍ଦର୍ଶନ ଦେଇ 19ରେ ପୁଣି କଂଗ୍ରେସ ବିଜୟ ହେବ।
ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେଡି ଏବଂ କଂଗ୍ରେସର ବେଶ୍ ପତିଆରା ରହିଛି। ହେଲେ ଏପର୍ଯ୍ୟନ୍ତ ଏଠାରେ ଭାରତୀୟ ଜନତା ପାର୍ଟି ସେତେଟା ଆଖିଦୃଶିଆ ପ୍ରଦର୍ଶନ କରିପାରିନି। ତଥାପି ଏଠାରେ ଦଳର ସଂଗଠନକୁ ସୁଦୃଢ଼ କରିବାକୁ ଦଳୀୟ କର୍ମୀ ସେମାନଙ୍କ ଚେଷ୍ଟା ସବୁବେଳେ ଜାରି ରଖିଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସୁଫଳ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ଦିଗରେ ମଧ୍ୟ ଆଶାୟୀ କର୍ମୀ ସେମାନଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି।
ବସ୍ତା ନିର୍ବାଚନ ମଣ୍ଡଳୀରେ ଏପର୍ଯ୍ୟନ୍ତ ହୋଇଥିବା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ପ୍ରଦର୍ଶନ ଆଦୌ ସନ୍ତୋଷଜନକ ରହିନାହିଁ। ଏମିତି ବି ହୋଇଛି ଯେ ବିଜେପି ପ୍ରାର୍ଥୀ ସେମାନଙ୍କ ଅମାନତ ରକ୍ଷା କରିବାରେ ମଧ୍ୟ ସମର୍ଥ ହୋଇନଥିଲେ।
ହେଲେ କେନ୍ଦ୍ରରେ ବିଜେପି ସରକାରଙ୍କ ସଫଳତା ଏବଂ ବିଭିନ୍ନ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳୀୟ କର୍ମୀ ନିରନ୍ତର ପ୍ରଚେଷ୍ଟା କରିଆସିଛନ୍ତି। ରାଜ୍ୟରେ ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ପ୍ରଦର୍ଶନ ଭଲ ରହିଥିଲା ଏବଂ ଏହାକୁ ଆଗାମୀ ନିର୍ବାଚନରେ ପାଥେୟ କରିବ ବିଜେପି। ଏହାଛଡ଼ା କେତେକ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଅପାରଗତା ଏବଂ ବିଫଳତାକୁ ବିଜେପି କର୍ମୀ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ବିଭିନ୍ନ ସ୍ଥାନୀୟ ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାରଙ୍କ ଅବହେଳାକୁ ମଧ୍ୟ ବିଜେପି କର୍ମୀ ରାଜନୈତିକ ମୁଦ୍ଦା କରୁଛନ୍ତି। ତେବେ ସବୁ ଦଳ ଭଳି ବିଜେପିରେ ମଧ୍ୟ ଅନେକ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ଆଶାୟୀ ତୁଷାରକାନ୍ତ ବେହେରା, ଅଜୟ ସାହୁ, ଶିବଶଙ୍କର ପ୍ରଧାନ, ଶ୍ୟାମପ୍ରସାଦ ବେହେରା ଦଳୀୟ ଟିକେଟ୍ ପାଇଲେ ନିଜ ନିଜ ଶୈଳୀରେ ନିର୍ବାଚନ ଲଢ଼ି ବିଜୟୀ ହେବାକୁ ଆଶା ରଖିଛନ୍ତି।
ବହୁତ ଦିନ ଧରିକି ଏ ନିର୍ବାଚନ ମଣ୍ଡଳୀରେ ବିଜେଡି ଯଦିଓ ନିରଙ୍କୁଶ ଭାବରେ ଜିତି ଆସିଛି, କିନ୍ତୁ ନିର୍ବାଚନ ମଣ୍ଡଳୀର ବହୁବିଧ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ କିଛି ହେଇପାରି ନାହିଁ। ତେଣୁ ମୋର ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ରହିବ ଯେ ପ୍ରତି ଘରେ ନିଶ୍ଚିତ ଭାବରେ ଯୁବକମାନେ କେମିତି ରୋଜଗାର ପାଇବେ। ଯଦି ଯୁବକମାନେ ରୋଜଗାର ପାଉଛନ୍ତି, ସେ ଘରର 70% ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଯଦି ମୋ ଦଳ ମୋତେ ମୋ ଉପରେ ଭରସା କରେ, ତେବେ ଲୋକଙ୍କ ସୁଖ ଦୁଃଖରେ ମୁଁ ସବୁଦିନ ପାଇଁ ଛିଡ଼ା ହେଇଥିବି ଏବଂ କିପରି ଭାବରେ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି ହେଇପାରିବ। ଏବଂ ସେଇ ଯେଉଁ ଆପଣ ଦେଖନ୍ତୁ, ଆପଣ ଯେଉଁ କୃଷ୍ଣକଳର ପୁନରୁଦ୍ଧାର ଆଉ ସୁବର୍ଣ୍ଣରେଖାର ଯେଉଁ ପାଣି ନିଷ୍କାସନ ଆଜି ଯେଉଁ ବହୁତ ବଡ଼ ସମସ୍ୟା ଆମ ବସ୍ତାରେ ହେଇ ରହିଛି, ତାକୁ କେମିତି ମୁଁ ସଫଳ ଭାବରେ କାର୍ଯ୍ୟକାରୀ କରିପାରିବି ତା ପାଇଁ ମୁଁ ଚେଷ୍ଟା କରିବି।
ଲୋକମାନେ ଏବେ ମନେ ମନେ ସିଦ୍ଧାନ୍ତ କରିସାରିଲେଣି, ମାନନୀୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଆମ ରାଜ୍ୟରେ, ଆମ ଅଞ୍ଚଳରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଲୋକ ସିଦ୍ଧାନ୍ତ କରିଛନ୍ତି ଯେ କେନ୍ଦ୍ରରେ ପୁଣି ନରେନ୍ଦ୍ର ମୋଦି ଆସିବେ ଆଉ ଓଡ଼ିଶାରେ ମଧ୍ୟ ବିଜେପି ସରକାରକୁ ଆସିଲେ ସେମାନେ ନିଶ୍ଚିତ ଭାବରେ ବିଭିନ୍ନ ସୁବିଧା ସୁଯୋଗ ପାଇବେ।
ବସ୍ତା ନିର୍ବାଚନ ମଣ୍ଡଳୀରେ ବାଲେଶ୍ୱର ଜିଲ୍ଲାର ଦୁଇଟି ପ୍ରମୁଖ ବ୍ଲକ ସାମିଲ ହୋଇଥିବାରୁ ଏହାର ଗୁରୁତ୍ୱ କିଛିଟା ଭିନ୍ନ ରହିଛି। ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଭଳି ମୌଳିକ ସମସ୍ୟା ରହିଥିବା ବେଳେ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରୁନି। ଏହାଛଡ଼ା ବେକାର ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ମଧ୍ୟ ଅଞ୍ଚଳର ଏକ ସମସ୍ୟା ଅଟେ। ତେବେ ସ୍ଥାନୀୟ ସମସ୍ୟା ସହ ଜଡ଼ିତ ରହି ତାର ସମାଧାନ ଦିଗରେ କାମ କରିବାକୁ ଇଚ୍ଛା ରଖିଥିବା ଯୁବ ନେତା ହିଁ ବସ୍ତା ଭୋଟରଙ୍କ ପ୍ରଥମ ପସନ୍ଦ ହେବେ ବୋଲି ସେମାନେ ମତ ପ୍ରକାଶ କରନ୍ତି।
ଭାରତ ସ୍ୱାଧୀନ ପାଖରୁ ବସ୍ତା ନିର୍ବାଚନ ମଣ୍ଡଳୀରେ ଅନେକ ବିଧାୟକ ପ୍ରାର୍ଥୀ ହୋଇ ବିଧାନସଭାକୁ ଯାଇଛନ୍ତି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଚାହୁଁଛୁ ବାଲିଆପାଳ ବସ୍ତା ଯେଉଁ ନିର୍ବାଚନ ମଣ୍ଡଳୀ ହେଇଛି, ବାଲିଆପାଳ ମାଟିର ଗୋଟେ ଯୁବ ନେତାକୁ ଆମେ ଚାହୁଁଛୁ, ଯିଏକି ବାଲିଆପାଳର ସମସ୍ତ କଥାକୁ ନେଇ ବିଧାନସଭାରେ ଉପସ୍ଥାପନ କରିପାରିବେ ଏବଂ ଆମମାନଙ୍କର ସୁଖ ଦୁଃଖର ସାଥୀ ହୋଇପାରିବେ।
ଯିଏ ଆମ ପ୍ରତି ଭଲ କାମ କରିବ ବା ଭଲ ଆମକୁ ଇଏ ପାଇପାରିବା, ସେଇଭଳିଆ କ୍ୟାଣ୍ଡିଡେଟ୍ ଆମକୁ ଆମେ ଦେବ ନା ଭୋଟ।
ଆମେ ଜଣେ ଯୁବ ନେତୃତ୍ୱ ଏବଂ ଯୁବ ବିଧାୟକକୁ ଆମେ ଚାହୁଁଛୁ, ଯାହାଙ୍କ ପାଖରେ ସବୁ ପ୍ରକାର ସମର୍ଥ ଥିବ ଏବଂ ସେ ସବୁ ପ୍ରକାର ଦୁଃଖ ସୁଖର ସାହାଯ୍ୟ କରିପାରୁଥିବ ଏବଂ ଠିଆ ହେଇପାରୁଥିବ।
କନଷ୍ଟିଚ୍ୟୁଏନ୍ସି କାଉଣ୍ଟଡାଉନରେ ଦେଖିଲେ ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀ ସମ୍ପର୍କରେ। ଏବେ ସମୟ ହୋଇଛି ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା ରାଜ୍ୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧାରେ କ'ଣ ରହିଛି ରାଜନୈତିକ ପରିବେଶ।